ସାଙ୍ଗମାନେ, ଉର୍ମିଳା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ଗୋଟେ ପ୍ଲେଟ୍ରେ 50ଟା ଅଛି ଆଉ ଗୋଟେ ପ୍ଲେଟ୍ରେ 50ଟା ଅଛି। 5 ମିନିଟ୍ସରେ କିଏ କେତେଟା ଗୁପଚୁପ୍ ଖାଉଛି, ତ ଯିଏ ୱିନ୍ କରିବ ତାକୁ ₹500 ମିଳିବ ଆଉ ଯିଏ ଲୁଜର୍ ହେବ ତା ପାଇଁ ପନିସମେଣ୍ଟ ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ତୁ ଖା, ମୁଁ ଟାଇମର୍ ଧରୁଛି। ମୁଁ ଏବେ ଟାଇମର୍ ଦେଉଛି। 5 ମିନିଟ୍ ଭିତରେ ସେ 50ଟା ଗୁପଚୁପ୍ ଖାଉଛି ନା ନାହିଁ ଦେଖିବା। ଟାଇମର୍ ଏଇଠି ଷ୍ଟାର୍ଟ ହେଇଗଲା।
ଏବେ ତୋ ଟାଇମ୍ ଷ୍ଟାର୍ଟ ହେଲା, ତୋ ଟର୍ନ ଏବେ।
ଆମର ଚ୍ୟାଲେଞ୍ଜ ସରିଯାଇଛି। ଫାର୍ଷ୍ଟ ଟାଇମ୍ ଆମେ ଚ୍ୟାଲେଞ୍ଜ କରୁଛୁ, ମୁଁ ଜାଣିନୁ କ'ଣ ହେଇଛି। ବାକି ଆର କାଉଣ୍ଟ କରିବା, ଇଏ କେତେଟା ଖାଇଛି, ଆଉ ମୁଁ ବି କାଉଣ୍ଟ କରିବି ମୁଁ କେତେଟା ଖାଇଛି। କାଉଣ୍ଟ କରୁଛି। ତିନିଟା, ଚାରିଟା, 31ଟା। ମାନେ କେତେଟା ହେଲା?
19ଟା ମୁଁ ଖାଇଛି।
19ଟା ଖାଇଛୁ ତୁ। ତୁ ମୋର କାଉଣ୍ଟ କର, ତୁ ମୁଁ କାଉଣ୍ଟ କରିଦେବି।
32ଟା ବଞ୍ଚୁଛି, ମାନେ ତୁ 18ଟା ଖାଇଛୁ।
ମାନେ ଗୋଟେ ଏପଟ ସେପଟ ହେଇଛି। ଆଉ ବାକି ସିଏ ଖାଇଛି 2 ମିନିଟ୍ 34 ସେକେଣ୍ଡରେ ଆଉ ମୁଁ ଖାଇଛି 3 ମିନିଟ୍ 9 ସେକେଣ୍ଡରେ।
ତ ମୁଁ ୱିନର୍, ତୁ ଲୁଜର୍। ଏବେ ତାକୁ ପନିସମେଣ୍ଟ ଦିଆହବ ଆଉ ମୋତେ ₹500 ମିଳିବ।
ବାକି ସିଏ
ଏବେ ଏଇଥିରେ ଲଙ୍କାଗୁଣ୍ଡ ଅଛି, ପୁରା ଭର ଭରକେ ଲଙ୍କାଗୁଣ୍ଡ ତାକୁ ଗୋଟେ ଗୁପଚୁପରେ ଦିଆହବ। ସେଇଟା ହେଉଛି ତା ପନିସମେଣ୍ଟ।
ଏବେ ମୋତେ 500 ରୁପିସ୍ ମିଳିବ। କେମିତି ଲାଗିଲା?
ତ କୋଉ ଜନ୍ମରେ ରାଗ ସୁଝି ମୁଁ ଦେଖୁଛି, ସବୁତିକ ମାନେ ସବୁତିକ ଦେଇଦେଲା ସେ।
ତ ପନିଶମେଣ୍ଟ ନା।
ପାଣି ପିଇକି ଆସେ। ଫାଇନାଲି ମୁଁ ପାଣି ପିଇକି ପଳେଇ ଆସିଲି। ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାଲେଞ୍ଜିଂ ଭିଡ଼ିଓ ଥିଲା, ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା। ଆଗକୁ ବି ଆମେ ଆହୁରି ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।